ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳର ସବୁ କାମ ସରିଲାଣି, ସବୁ ବ୍ରେକଫାଷ୍ଟ ହେରିକା ହେଇସାରିଲାଣି, ଆଉ କେବଳ ରୋଷେଇ ହେବ। ତ ଯେହେତୁ ଆଜି ଗୁରୁବାର, ତ ସାଧା ହେବ, ଡାଲମା, ଶାଗ ଫାଗ ଏମିତି କ'ଣ ହେବ, ଆଉ ଟିକେ କ'ଣ କରିଦେବି, ତ ଭଜା ଭଜା କି କ'ଣ ଟିକେ କରିଦେବି। ତ ବାସ୍ ସେତିକି ଆଜି ରୋଷେଇ। ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି, ଯିଏ ଯାହାର ମାନେ ଯାହା କାମରେ ଲାଗିଛନ୍ତି, ଆଉ ମୁଁ ଚାଲିଲି ମୋ କାମରେ। ବର୍ତ୍ତମାନ ରୋଷେଇ କରିବି। ଆଉ ବର୍ତ୍ତମାନ ସବୁଆଡ଼େ ଦେଖୁଥିବେ ମାନେ ଇଲେକ୍ସନ୍ ପାଇଁ ଚାଲିଛି, ପୁରା ଜୋରଦାର ପ୍ରଚାର ହେରିକା ଚାଲିଛି। ଆଉ କିଏ କିଏ କହିବେ କମେଣ୍ଟ କରିକି ମୋ ପରିକା ଅଛନ୍ତି ଯିଏ ମାନେ ଭୋଟ ଜମା ଦେଇନାହାନ୍ତି। ମୁଁ ମୋ ଜୀବନରେ ମାତ୍ର 2 ଥର ଭୋଟ ଦେଇଛି, ଯେଉଁଟାକି ପୁଣି ମୋ ବାହାଘର ପୂର୍ବରୁ ଯେତେବେଳେ ଫାଷ୍ଟ ଫାଷ୍ଟ ମୋତେ 18 ବର୍ଷ ହେଲା ତ ନାଁ ଉଠିଥିଲା, ସେଇଥରକ ଦେଇଥିଲି, ଆଉ ଗୋଟେ ଥର ଦେଇଥିଲି। ମୋର ମାନେ ଏବେ ଆଉ ମନ ବି ନାହିଁ ଯେ ଭୋଟ କେମିତି ଦିଆ ହୁଏ। ତ ଆପଣମାନେ ଶୁଣିଲେ ନିହାତି ଭାବରେ ମାନେ ହସିବେ, କିଏ କିଏ ବି କମେଣ୍ଟ କରିବେ ଯେ ମାନେ ଭୋଟ ଦେବାଟା କିନ୍ତୁ ଗୋଟେ ଆମର ଗୋଟେ ମୌଳିକ ଅଧିକାର, ଯେଉଁଟାକି ମାନେ ସବୁ ଅଧିକାର ଭିତରେ ଗୋଟେ ଅଧିକାରରେ ଯାଉଛି, କିନ୍ତୁ ଯେଉଁ ଅଧିକାରରୁ ମୁଁ ବଞ୍ଚିତ। କାହିଁକି ନା ବାହାଘର ପୂର୍ବରୁ ତ 2 ଥର ଦେଇଥିଲି, ବାହାଘର ପରେ ଶାଶୁ ଉଠେଇ ସେମାନେ ଯେଉଁ ନାଁ ସବୁ ଲେଖିବାକୁ ଆସନ୍ତି, ସ୍କୁଲରୁ ସବୁ ଟିଚର୍ ମାନେ ଆସନ୍ତି ନା, ତ ସେଠି କ'ଣ ହେଇଛି ନା ମୋର ସାର୍ଟିଫିକେଟ୍ ଯେଉଁ ନାଁ ଅଛି ଦେବସ୍ମିତା ନ ଦେଇକି ଯେତେବେଳେ ଜାତକ ସୁଝି ଯାଇଥିଲା ଯେଉଁ ବାହାଘର ବେଳେ, ସେଇ ନାଁଟା ଦେଇ ଦେଇଛନ୍ତି। ତ ସେ ପ୍ରଥମରୁ ଯେତେ ଥର ବି ଆମେ ଦେଲାବେଳକୁ ଚେଞ୍ଜ କରିବାକୁ ସେ ସେଇ ନାଁରେ ହିଁ ଆସୁଛି। ତ ସେଥିପାଇଁ ମୁଁ ଭୋଟ ମାନେ ବାହାଘର ପରେ ଆଉ ଭୋଟ ଜମା ଦେଇନି। ତ କେମିତି ଭୋଟ ଦିଆ ହୁଏ କ'ଣ ହୁଏ ମାନେ ଜାଣିନି ବି, ମାନେ ଇଏ ତାପରେ ଏତେ ବି ମୋର ସେ ବିଷୟରେ ବି ଏତେ ନଲେଜ ନାହିଁ ଆଉ ଏମିତି ସବୁ। ଆଉ ଗୋଟେ କଥା ହେଉଛି, ଆମର ଗାଁଠି ମୋ ବାପ ଘରଠି ଆମ ଖୁଡ଼ି ଏଥରକ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି, ଆମର ଶାଶୁଘରଠି ଆମ ଦେଢ଼ଶୁର ଛିଡ଼ା ହେଇଛନ୍ତି। ଆଉ ବାପଘର ଶାଶୁଘର ଦୁଇଟା ଯାକ ପୁରା ପାଖ, କିନ୍ତୁ ଆମ ବାପଘର ହେଉଛି ଗୋଟେ ପଞ୍ଚାୟତ, ଶାଶୁଘର ଗୋଟେ ପଞ୍ଚାୟତ। ବାପଘର ହେଉଛି ଓରବରସିଂ ପଞ୍ଚାୟତ, ଶାଶୁଘର ହେଉଛି ନନଡ଼ ପଞ୍ଚାୟତ। ତ ମୁଁ ଯେଉଁ ଖୁଡ଼ିଙ୍କ ବିଷୟରେ ଆମର ସବୁବେଳେ କହିଥିଲି, ତ ସେଇ ଖୁଡ଼ି ଆମର ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି। ଆଉ ଏପଟେ ଆମ ଏପଟେ ଶାଶୁ ପଟେ ଆମ ଦେଢ଼ଶୁର ଛିଡ଼ା ହେଇଛନ୍ତି। ତ ଆମ ଆଡ଼େ 20 ତାରିଖରେ ଇଲେକ୍ସନ୍, ତ କୁଆଡ଼େ କୁଆଡ଼େ କେତେ ତାରିଖରେ କ'ଣ ମୁଁ ଜାଣିନି। ଆଉ ତ ଇଲେକ୍ସନ୍କୁ ସବୁ ଯିବେ ବୋଧେ, ମୋର ତ ନାଁ ନାହିଁ, ମୁଁ ଯିବିନି। ଆଉ ଏମିତି ସବୁ କଥା। ତ ଆମର ସେପଟେ ବାପଘର ପଟେ କିନ୍ତୁ ଆଗରୁ ଇଲେକ୍ସନରେ ସବୁ ଆଗରୁ ଆମ ଦାଦା ଜଣେ ସରପଞ୍ଚ ଥିଲେ, ତାପରେ ଆଉ ଗୋଟେ ଦାଦା ୱାର୍ଡ଼ ମେମ୍ବର। ଏବେ ଯେହେତୁ ଲେଡ଼ିଜ୍ ଗୋଟାଏ ବର୍ଷ, ତ ଖୁଡ଼ି ଛିଡ଼ା ହେଇଛନ୍ତି। ତ ଆମ ଓରବରସିଂ ପଞ୍ଚାୟତରେ ଆମର ସେପଟ ଆମ ଗାଁଟା ଯାଉଛି ଓରବରସିଂରେ, ଆଉ ଶାଶୁଘରଟା ଯାଉଛି ନନଡ଼ରେ। ତାପରେ ଆମ ଦେଢ଼ଶୁର ଛିଡ଼ା ହେଇଛନ୍ତି, ଫାଷ୍ଟ ଟାଇମ୍ ଏଥରକ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଉ କିଏ ପାଉଛି କ'ଣ ହେଉଛି ସେଇଟା ତ ମାନେ ପବ୍ଲିକଙ୍କ ଉପରେ ଯାଉଛି। ସେମାନେ ଯାହାକୁ ପସନ୍ଦ କରିବେ, ଯାହାକୁ ଇଏ କରିବେ, ସେମାନେ ତାକୁ ଭୋଟ ଦେବେ। ତ ମୁଁ ଏଇ କଥାଟା ଏଇଥିପାଇଁ ସେୟାର କଲି ଯେ ମାନେ ଭୋଟ ଦେବା ଅଧିକାରଟା ଗୋଟେ ମଣିଷଙ୍କର ଗୋଟେ ମାନେ ନିଜସ୍ୱ ଅଧିକାର, ଯେଉଁଟାକି ସେ ନିଜ ଇଚ୍ଛାରେ କାହାକୁ ବି ବାଛିପାରେ, ଯେଉଁଟାକି ମୋର ସେ ଅଧିକାରଟା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏମିତି ସବୁ କଥା, ମାନେ 2ଥର ଦେଇଛି, ଟୋଟାଲ୍ 2ଥର ଦେଇଛି, ଭୋଟ ଦେଇଛି। ମାନେ ଏତେ ବର୍ଷ ଭିତରେ ମୁଁ 2ଥର ହିଁ ଭୋଟ ଦେଇଛି। ଗୋଟେ ବର୍ଷ ପୁରା ଯେତେବେଳେ ମୋତେ ଫାଷ୍ଟ କିନି 18 ବର୍ଷ ପୁରିଲା, ସେ ବର୍ଷ ମୋର କାର୍ଡ଼ ହେଇଥିଲା ଗାଁଠି, ତ ଦେଇଥିଲି। ଆଉ ଗୋଟେ ବର୍ଷ ଦେଇଥିଲି, ସେତିକି। ଆଉ ମୁଁ ମାନେ ଭୋଟ ହିଁ ଦେଇନି। ଏସବୁ କଥା ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଦିନ ଯାକର ଯେମିତି ଯାହା ମୋର ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି।
ତ ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଛି। ମୋର ଭାତଟା ହେଇଗଲାଣି, ଡାଲମା ବି ସିଝି ଯାଇଛି। ବାସନ ଗୁଡ଼ିକ ଯେଉଁ ମୋର ଏସବୁ ସକାଳର ବାସନ, ଯେଉଁ ସବୁ ଜଳଖିଆ ପତ୍ର କରିଥିଲୁ, ତ ଏ ବାସନ ଗୁଡ଼ିକ ମାଜି ସାରିଲା ପରେ ମୁଁ ଭାତଟାକୁ ଗାଳିଦେବି। ଗାଳିକି ଡାଲମା ଅଲରେଡ଼ି ସିଝି ଯାଇଛି, ତ ତାକୁ ବଘାରି ଦେବି ଏବଂ ଶାଗ ଖରଡ଼ିବି ଟିକେ, ଆଉ ଦେଖିବା କ'ଣ କରିବି। ଏମିତି ସବୁ ଆଜି ରୋଷେଇ। ଯେହେତୁ ଆଜି ଗୁରୁବାର, ତ ସବୁ ସାଧାରେ, ତ ସେଥିପାଇଁ ମୁଁ ଟିକେ ବାସନ ଗୁଡ଼ିକ ମାଜି ଦେଉଛି। ଫଟାଫଟ ମାଜି ଦେଇକି ଯାଉଛି ଭାତ ଗାଳିବି, ତାପରେ ଡାଲମାଟାକୁ ଫୁଟେଇବି।
ଦେଖିପାରୁଥିବେ, ବର୍ତ୍ତମାନ ମୋର ସବୁ କାମ ସରିଲା। ବାସନ କୁସନ ମାଜିଦେଲି, ଭାତ ବି ଗାଳିଦେଲି ଏବଂ ଶାଗ ବି ସବୁ କାଟିଦେଲି। ତ ଏଠି ଡାଲମାକୁ ମୁଁ ବଘାରିବି। ତ ଏଠି ଆଜି ଡାଲମା ମୁଁ ଟିକେ ଅଲଗା ପ୍ରକାର ତାକୁ କରିଛି, ଯେମିତିକି ପିଆଜ, ଅଦା, ରସୁଣ କୁଟିକି ସବୁ ମସଲା ଦେଇକି ଡାଲମାଟାକୁ ଆଜି କରିଛି। ଆଉ ଏ ଡାଲମାଟା ବି ବହୁତ ବି ଭଲ ଲାଗେ। ସବୁବେଳେ ପ୍ରାୟ ଦେଖିଦିଏ ମୁଁ ଅଦା ଛେଚା ଦେଇକି ଜିରା ଲଙ୍କା ଗୁଣ୍ଡ ଦେଇକି କରେ, କିନ୍ତୁ ଆଜି ମୁଁ ଏମିତି କରିଛି। ତେଲ ଦେଇକି ସେଥିରେ ଫୁଟଣ ଦେଇଛି, ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ଫୁଟେଇଛି। ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ବଘାରିଛି। ପିଆଜଟା ପାଚିଗଲା ପରେ ଅଦା, ରସୁଣ ଆଉ ପିଆଜ ଟିକେ ଛେଚା ଦେଇଥିଲି। ସେଇଟା ତା'ର କଞ୍ଚା ସ୍ମେଲ୍ ଯିବା ପରେ ସବୁ ଗୁଣ୍ଡ ମସଲା ଆଉ ଗୋଟେ ଟମାଟୋ ଦେଇଥିଲି। ଗୁଣ୍ଡ ମସଲା ଯେମିତି ଜିରା, ଧନିଆ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ସବୁ ଦେଇକି ଭଲସେ କଷେଇଲି। କଷେଇଲା ପରେ ଡାଲମାଟାକୁ ତା ଦେହରେ ଢାଳିକି ତାକୁ ଟିକେ ଗୋଳେଇ ଦେବି। ଗୋଳେଇକି ମୋର ଯେତିକି ପାଣି ଦରକାର ଦେଇକି ଦେଖନ୍ତୁ, ଡାଲମାଟା ମୋର ବନିକି ରେଡ଼ି ହେଇଯାଇଛି।
ତ ବର୍ତ୍ତମାନ ଦ୍ୱିପହର ଖାଇବା ପିଇବା ଶେଷ। ଦେଖଉଛି ବାହାରୁ କେମିତି ଆଜି ଗୋଟେ କେମିତି ଗୋଟେ ପାଗ ହେଇଛି, ମାନେ ସକାଳୁ ଖରା ହେଇଥିଲା, ଏଇନାକୁ କିନ୍ତୁ କେମିତି ଗୋଟେ ମେଘୁଆ ମେଘୁଆ ହେଇଛି। ଦେଖଉଛି, ଦେଖନ୍ତୁ। ପୁରା କିନ୍ତୁ ଗୋଟେ ମେଘୁଆ ମେଘୁଆ ହେଇଛି। ଏ ବର୍ଷ ସବୁଠୁ ଅଧିକା, ମାନେ ଏ ବର୍ଷ ବର୍ଷା ହେଲାଣି। ପୁରା ମେଘ ଯେମିତି ପୁରା ହବ ସେମିତି ଉଠେଇକି ଆସିଲାଣି। ଜଣା ନାହିଁ ମେଘ ହବ କି କ'ଣ। ଆଉ ତ ଖାଇବା ପିଇବା ସରିଲା, ବାସନ କୁସନ ବି ମଜା ସରିଲା। ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି, ନାନୁ ଶୋଇଛି। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ତ ରେଷ୍ଟ ନେଇକି ଉଠିଲେ ପୁଣି ଝାଡ଼ୁ ଫାଡ଼ୁ ହେଇକି ଧୂପ ଫୂପ ଦିଆହବ। ତ କିନ୍ତୁ ପାଗଟା ଭଲ ଲାଗୁଛି, ବସିବାକୁ ଇଚ୍ଛା ହେଉଛି, କିନ୍ତୁ ଶୋଇପଡ଼ିବି ଟିକେ, କାହିଁକିନା ରାତିରେ କାଲି ଠିକ୍ସେ ଶୁଆ ହେଇନି। ନାନୁ 4ଟା ରାତିରେ ଉଠିକି କ'ଣ ହେଲା ତାର କେଜାଣି, ମାନେ ଉଠିକି ପ୍ୟାଣ୍ଟ ଖୋଲିଲା, କହିଲା ହଗିସ୍ ଖୋଲିବ, ସବୁ ଖୋଲିକି କହିଲା ଗଗ କରିବି। ତାକୁ ଟିକେ ବସେଇଲି, ଆଉ ଗଗ ଫଗ କିଛି ନାହିଁ, ଖାଲି କେଁ କେଁ ହେଲା। ତାପରେ ବୁହେ ଇଏ କଲା ପରେ ଶୋଇଲା। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି, ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ଇଏ ଦେଖନ୍ତୁ, ଦୁଷ୍ଟ କେମିତି ସେଠି ଚଢ଼ିଛି। ଏଇ ଏଇ ଦୁଷ୍ଟ। ତ ମାମି ଆଜି ଆସିଛି, ସୂର୍ଯ୍ୟ ଆଇଲାନି। ଗୁନୁ ସେଠି ଶୋଇଛି ତା ଆଈ ପାଖରେ। ଆଜି ଗୁନୁ କହିଲା ମୁଁ ଆଈ ପାଖରେ ଶୋଇବି ବୋଲି, ସେଠି ଯାଇକି ଶୋଇଛି। ଇଏ ଜମା ଆଜି ଶୋଉନି, ଭାଇ ନାହିଁ ବୋଲି। ଏଇ ଏଠିକି ଆ। ଏଇ ଟାଟା କରିଦଉଟି। ୱାଓ କହିଲୁ ଗୋଟେ, ଏଇ ଗୋଟେ କଥା କହିଦେ ଆଉ ଟିକେ, ଏଇ ଗୋଟେ କଥା, ଏଇଟା କଥା। ଆଉ ଥରେ କହ, ଏଇ ଗୋଟେ କଥା। ଗୋଟେ କଣ ଶିଖିଛି, ଏଇ ଗୋଟେ କଥା। ଟାଟା କରିଦଉଟି। 12ଟା ବାଜିଲେ କୋଉ ପିଲା ଶୋଇନି କହିବୁଟି? ନାନୁ ଗୋଟେ ପିଲା ଅଛି ଯିଏ କି ଶୋଇନି। ହୁଁ, ମୁଁ ଶୋଇବି। ତୋ ତକିଆ କୋଉଟା ଦେଖେଇ ଦଉ। ତୋ ତକିଆ କୋଉଟା? ଏଇଟା ତୋ ତକିଆ। ଏଟା ସେମିତି ଟାଟା କରିଦଉଟି। ଟାଟା କରିଦେ, ଟାଟା କରିଦେ, ଟାଟା। ନାଇଁ ଟାଟା। କଣ ବୋଉ ଟାଟା? ବହୁତ ଟାଟା ଗୋଟେ କରିଦଉନୁ ଟିକେ, ବହୁତ ଟାଟା କରିଦେ। ଟାଟା କରିଦେ ସମୁଦାୟ ନା ସୁନା କହେ। ଟାଟା କରିଦେ।
Bye bye.
Bye bye. ନମ ବାଏ ବାଏ ଟାଟା। ନମ କରିଦେ। ଦେଖିଲା କେମିତି କହିଲା ବାଏ ବାଏ ଟାଟା। ନମ କରିଦେଲୁ। ଏତିକି ଭାଇ ବି କରୁନି। ଆଉ ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଣ୍ଡ କ'ଣ ହେଲା? କ'ଣ ହେଲା ମୁଣ୍ଡ?